ଆମର ହାତେ ଆମର ଚାବି।
କୋଶଲ ରାଏଜ ଆମର ଦାବି।
ଓଡ଼ିଶା ସରକାର down down.
Down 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 down.
Odisha ସରକାର go back.
Go back, go back.
Odisha ସରକାର go back.
Go back, go back.
Odisha ସରକାର ଛି ଛି।
ଛି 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 ଛି।
ଓଡ଼ିଶା ସରକାର ଥୁ ଥୁ।
ଥୁ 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 ଥୁ।
28 ତାରିଖ ହେବା ରୋଡ଼ ରାସ୍ତା ବନ୍ଦ। ଚାଷୀର ହକ୍ ଲାଗି କୋଶଲ ସେନା ଉତରିବା ରୋଡ଼କେ। ଆଇବା 28 ତାରିଖ ସୋମବାର ଦିନ ଚାଷୀର ହକ୍ ଲାଗି କୋଶଲ ସେନା ରୋଡ଼ ରାସ୍ତାକେ ଉତରିବାର ନିଷ୍ପତ୍ତି ନେଇଛେ। ଚାଷୀ ଆତ୍ମହତ୍ୟାକେ ସରକାର ସ୍ୱୀକାର କରୁନ୍, ଚାଷୀର ଧାନ ଯେନ୍ କୁହି ଯାଇଛେ ତାର 100% କ୍ଷତିପୂରଣ ମିଲୁ, ଟୋକନ ସିଷ୍ଟମ ନାଁରେ ଚାଷୀର ଟଣ୍ଟି ଚିପ୍ପାର ସରକାର ବନ୍ଦ କରୁ ବୋଲି କୋଶଲ ସେନା ଦାବି କରିଛେ। ଆଉ ଇ ତିନି ଦାବିକେ ନେଇକରି ଆଇବା ସୋମବାର ଦିନ 28 ତାରିଖ ଗୋଡ଼ଭଗା ଛକରେ ରାସ୍ତା ବନ୍ଦ ଆନ୍ଦୋଳନ କରବା। ଆଉ ଇ ଆନ୍ଦୋଳନକେ ସମର୍ଥନ ସାଙ୍ଗେ ସହଯୋଗ କରବାର୍ ଲାଗି ସମକୁ କୋଶଲ ସେନା ଅନୁରୋଧ କରିଛେ।
ଗୋଡ଼ଭଗାରେ 28 ତାରିଖ ସକାଳର 6 ବଜେ NH ଆମେ ଜାମ୍ କରବାର୍କେ ଯାଉଛୁଁ। ଚାଷୀର ଯେନ୍ ଧାନ ଗଜା ହେଇଯାଇଛେ, ଚାଷୀର ଖେତେ ଯେନ୍ ଧାନଟା ରହିଯାଇଛେ, ସଢ଼ି ଯାଇଛେ, ସେ ସବୁ ଧାନର କ୍ଷତିପୂରଣ ମିଲୁ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଟୋକନ ବ୍ୟବସ୍ଥାରେ ଗୋଟେ ଟୋକନ ସିଷ୍ଟମ ନାଁରେ ଚାଷୀର ଟଣ୍ଟି ଚିପାର କାମ କରାଯାଉଛେ, ସେ ଟୋକନ ସିଷ୍ଟମରେ କେ ଠିକ୍ କରାଯାଉ, ସେ ଟୋକନ ସିଷ୍ଟମକେ ବନ୍ଦ କରାଯାଉ। ଆଉ ତାର୍ ଚାଷୀମାନେ ଯେନ୍ ଆତ୍ମହତ୍ୟା କରୁଛନ୍, ସେଟାକେ ସରକାର ସ୍ୱୀକାର କରୁ ବୋଲିକରି ଆମର ଗୋଟେ ଏଇଟା ଦାବି ଏ। ଆଉ ସରକାର ଯେନ୍ ଚାଷୀ ଆତ୍ମହତ୍ୟାକେ ନାନାଦି ପ୍ରକାରର ଅଲଗା ସମସ୍ୟା ଏ ବୋଲିକରି ସେଟାକେ ଯେନ୍ ଉପରେ ଡିକ୍ଲେୟାର କରୁଛେ ଆଉ ପେପର କାଗଜରେ ଚିଠିରେ ବାହାର କରୁଛେ, ସେ ଜିନିଷ ଭୁଲ। ଆଉ ଚାଷୀ ଆକ୍ଚୁଆଲି ଆତ୍ମହତ୍ୟା କରୁଛନ୍ ଆମର କୋଶଲାଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାରେ ବୋଲି ଚାଷୀ ଆତ୍ମହତ୍ୟା ସ୍ୱୀକାର କରୁ ବୋଲିକରି ଆମର ଦାବି ରହିକରି ଆମେ 28 ତାରିଖ ସକାଳର 6 ବଜେ NH ଜାମ୍ କରବାକେ ଯାଉଛୁଁ ଗୋଡ଼ଭଗା ଛକେ। ସବୁ ଚାଷୀର ଧାନ ଘିନା ଯାଉ, ସବୁ ଚାଷୀର ଯେନ୍ ବି ଖରାପ ହେଇଛେ ଧାନ, ସବୁ ଧାନର ପଇସା ସେ ସରକାର ଭରୁ। ଆଉ ଯଦି ନା କରୁଛେ ବେଲେ ଆଗକେ ଆନ୍ଦୋଳନ ଭୟାବହ ହେବା, ଆଉ ସେଥିଲାଗି ପ୍ରଶାସନ ଏକା ଦାୟୀ ରହେବା।
ଓଡ଼ିଶାର ଭାତହାଣ୍ଡି କହୁଥିବା ବରଗଡ଼ ଜିଲ୍ଲାରେ ଚାଷୀମାନେ ଯେତ୍କି ଦୁଃଖ ସହେଲୁନ, ଯେତ୍କି ଦୁଃଖ ସହେଲେନ, ଆଗକେ ଯେତ୍କି ସହେବାର୍କେ ପଡ଼ୁଛେ, ଏତ୍କି ଯାଏ ସହି ଆସିଛନ୍। ମାନେ ଚାଷୀର ପ୍ରତ୍ୟେକ କ୍ଷେତ୍ରରେ ଧାନ ବୁନାନୁ ନେଇକରି ମେଡ଼ିସିନର କଲାବାଜିରେ ନେଇକରି କି ଧାନ ବିକବାର ଅସୁବିଧାଟା ନେଇକରି ଯାହା କିଛି ବି ଅସୁବିଧା ହେଉଛି, ସେ ସବୁକେ ସରକାରକେ ବାରମ୍ବାର ଲିଖିତ ଆକାରରେ ଅନେକ ଥର ଅନେକ ସଂଗଠନ ଦେଇ ଆସୁଛନ୍। ହେଲେ ଏତ୍କି ଯାଏ କେନ୍ସି ବି କିଛି ଷ୍ଟେପ୍ ନେବା ଲାଗି ସରକାର ନାଇଁ ଚାହେବା। ଆମର ପଶ୍ଚିମ ଓଡ଼ିଶାର ଲାଗି ଖାସ କରି ସରକାରର ଗୋଟେ ବୈମାତୃକ ଭାଷା ଭାବଟା ରହୁଛେ, ଯେନ୍ଟାକି ଆମକୁ ଅଣଦେଖା କରିଯାଇଛନ୍। ସେଥିର୍ଲାଗି କୋଶଲ ସେନା ଏବା 28 ତାରିଖ ଦିନ ଗୋଡ଼ଭଗା ଠାନେ ଗୋଟେ ଚାଷୀ ସମାବେଶ କରୁଛେ, ଯେନ୍ଟାକି ଚାଷୀର ଆମେ ଯେନ୍ ଗଜା ଧାନ ହେଇଯାଇଛେ, ଗଜା ମରୁଡ଼ି କହୁଛୁଁ, ବା ଚାଷୀ ଯେନ୍ ଟୋକନ୍ ଯେନ୍ ମିଲୁଛେ, ସେଟା ଖାଲି 12 ଦିନ, ଜଣେ 12 ଦିନ ଭିତରେ ଦେବା କେନ୍ତା କରି, ମଡ଼ାବା କେନ୍ତା କରି, ଆଉ ଯଦି ବି ମଡ଼େଇ ନେଲା ମିଲ୍କେ ନେଲା ବେଲେ ସେଦିନ ତାଙ୍କର ସେ MC ଫିସି କାଣା କହୁଛନ୍, ସେଟା କାଟି ନେବେ। ସେଥିଲାଗି ତାର ଯେନ୍ ବିକବାର ପ୍ରଣାଳୀଟାକେ ଜବ ତକ୍ ଠିକ୍ ନାଇଁ କରବା, ତବ ତକ୍ କୋଶଲ ସେନା ଜାରି ରଖବା। ଆଉ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ଗୋଟେ ଜୁହାର ଯେ ସମସ୍ତେ ଆସୁନ୍ ଆଉ ଇ କୋଶଲ ସେନା ଚାଷୀ ଭାଇମାନଙ୍କର ଯେନ୍ ଆନ୍ଦୋଳନକେ ଆଗକେ ନେବାକେ ଚାହୁଁଛେ, ସମସ୍ତେ ସହଯୋଗ କରି ଇ ଆମର ଯେନ୍ ପ୍ରୋଗ୍ରାମଟା ରଖା ହେଇଛେ କି ଆମେ ରୋଡ଼ ରାସ୍ତା ବନ୍ଦ କର୍ମା, ରାସ୍ତାକେ ଓହ୍ଲେଇ କରି ଆମର ଚାଷୀ ଭାଇ ହକ୍କେ ଓଡ଼ିଶା ସରକାରକେ ଜନାମା, ସେଥିଲାଗି ସମସ୍ତେ ସହଯୋଗ କରୁ, ସମର୍ଥନ କରୁ। ଜୟ କୋଶଲ।
ଜୟ କୋଶଲ।